ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ।
ବର୍ତ୍ତମାନ ଆମେ ଯାଉଛୁ ଧାକୁଲେଇ ପୀଠ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଙ୍କି ବାଇପାସ୍ କ୍ରସ୍ କରିକି ଅଛୁ।
ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ପ୍ରତାପନଗରୀ ରାସ୍ତାରେ ପହଞ୍ଚି ଯାଇଛୁ। ସିଧା ଗଲେ କଟକ। ଆମେ ବର୍ତ୍ତମାନ ଏହି ରାସ୍ତାରେ ଯିବୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଧାକୁଲେଇ ପୀଠରେ। ଏହି ଧାକୁଲେଇ ପୀଠ ପ୍ରତ୍ୟେକ ଓଡ଼ିଆ ସିରିଏଲରେ ମନ୍ଦିର ଥିବା ଆପଣ ନିଶ୍ଚିନ୍ତ ଦେଖିଥିବେ। ମା ଧାକୁଲେଇ ପୀଠ, ପ୍ରତାପନଗରୀ। ଏଠି ଆମ ଗାଡ଼ି ଥୁଆ ହେଇଛି। ଓ ସେଠି ବି ଅଛି, ସାଇଧାମ ବି ଅଛି। ଏଠି ସବୁ ଚପଲ ରଖିବେ, ସବୁ ଚାର୍ଟ ଲଗା ହେଇଯାଇଛି, କୋଉଥିପାଇଁ କ'ଣ ସବୁ। ଜୟ ଜଗନ୍ନାଥ। ଏ ହେଉଛନ୍ତି ମା ଧାକୁଲେଇ।
ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଇଏ ହେଉଛି ମାଙ୍କର ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ମାଙ୍କର, ଦେଖିପାରୁଥିବେ।
ଏହିପରି ଘଣ୍ଟି ଆମେ ଘଣ୍ଟେଶ୍ୱରରେ ମଧ୍ୟ ଦେଖିଥିଲୁ। ମାଙ୍କର ଏଇ ଦିବ୍ୟ ରୂପ ଦେଖିନିଅନ୍ତୁ ଆପଣମାନେ। ମା ଧାକୁଲେଇ ହେଉଛନ୍ତି ପ୍ରତାପନଗରର ଗ୍ରାମ ଦେବତୀ। ପୂଜକମାନଙ୍କର କହିବା ଅନୁସାରେ ଏହି ମନ୍ଦିର ହେଉଛି କୋଣାର୍କ ମନ୍ଦିର ସମୟର, ଏ ସେତେବେଳରୁ ଅଛି, ପାଖାପାଖି 600 ବର୍ଷ ପୁରୁଣା। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପରିକ୍ରମା ଟିକେ କରିଦେବା। ଦୟାକରି ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ, ଚନ୍ଦନ ସିନ୍ଦୁର କାନ୍ଥରେ ଲଗାନ୍ତୁ ନାହିଁ, ଏଠି କ୍ଲିଅରଲି ଲେଖାଯାଇଛି। ଘଣ୍ଟେଶ୍ୱରରେ ଯେମିତି ମନ୍ଦିର ଚାରିକରେ ଘଣ୍ଟି ଲାଗିଥାଏ, ଏଠି ମଧ୍ୟ ସେହିପରି ଘଣ୍ଟି ଚାରିକଡ଼ରେ ଲାଗିଛି। ମା ଧାକୁଲେଇଙ୍କର ସବୁଠାରୁ ବଡ଼ ଉତ୍ସବ ହେଉଛି ମାଙ୍କର ବାର୍ଷିକ ଉତ୍ସବ, ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ହିଁ ହୁଏ, ଯାହାକୁ ଆମେ ଚୈତି ପୂର୍ଣ୍ଣିମା ବୋଲି କହୁ। ଚୈତି ପୂର୍ଣ୍ଣିମାରୁ 7 ଦିନ ଯାଏ ମହା ଆଡ଼ମ୍ବରରେ ମାଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ। ଆମେ ବର୍ତ୍ତମାନ ମା ଧାକୁଲେଇଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛୁ। କେତେ ଶାନ୍ତ ପରିବେଶ।
ଏଠି ସବୁ ନୂଆ ନୂଆ ସବୁ ବର୍ତ୍ତମାନ ସବୁ ମୂର୍ତ୍ତି ତିଆରି ହେଉଛି ଆଉ କାମ ଚାଲିଛି। ଯେତିକ ସବୁ ଶକ୍ତି ଦେବୀଙ୍କର ସବୁ ମୂର୍ତ୍ତି, ମା କାଳୀ ଆହୁରି ତିଆରି ହେବେ, କାମ ସରିନାହିଁ।
ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ମା ଧାକୁଲେଇଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦର୍ଶନ କରି ଆସିବା। ଏହି ଏପ୍ରିଲ 6 ତାରିଖରେ ଚୈତି ପୂର୍ଣ୍ଣିମା ମହା ଆଡ଼ମ୍ବରରେ ହେବ ମାଙ୍କର ବାର୍ଷିକ ଉତ୍ସବ। ନିଶ୍ଚିନ୍ତ ଏହି ଜାଗାକୁ ବୁଲିବାକୁ ଆସନ୍ତୁ।
ରାସ୍ତା ହେଉଛି, ଆପଣ ଯଦି କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିବେ, ତାହେଲେ ଏଇଟା ବାଙ୍କି ବାଇପାସ୍ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱରରୁ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ବାମ ସାଇଡ଼୍ରେ ପଡ଼ିବ। ପୀଠଟି NH ଠାରୁ ପ୍ରାୟ 1 କିଲୋମିଟର ଦୂର। ତ ଦେଖିପାରୁଥିବେ ଏହାର।
ବର୍ତ୍ତମାନ ଆମର ସମୟ ହେଇଯାଇଛି, ଆମେ ଏହି ଶକ୍ତିପୀଠରୁ ବିଦାୟ ନେବୁ। ଦେଖା ହେବ ଆଗାମୀ ଭିଡ଼ିଓରେ।